ଘର ବାଡ଼ି କିଛି ନାହିଁ ମୋର, ଜାଗା ବାଡ଼ି କୋଉନ କେଉଁଠି କାହା ପିଣ୍ଡାରେ ଶୋଇପଡୁଛି ଟିକେ ହେଲେ ଆଜ୍ଞା।
ଯାହା ପିଣ୍ଡାରେ ଶୋଉଛ ସେ ଲୋକ
ତାପରେ କେହି ନାହାନ୍ତି, ମୋର କେହି ନାହାନ୍ତି, ଏକୁଟିଆ ପିଲା।
ମୋ ଦୁନିଆରେ କେହି ନାହାନ୍ତି। ମୁଁ ଜଣେ ବେସାହାରା ଭିନ୍ନକ୍ଷମ ବ୍ୟକ୍ତି। ମୋ ଘର ଦ୍ୱାର କିଛି ନାହିଁ। ଠାକୁର ପୂଜା କରି ଯାହା ମିଳେ ମୁଁ ସେଥିରେ ଚଳେ। ସାଇ ପଡ଼ିଶାଙ୍କ ବାରଣ୍ଡାରେ ଆଶ୍ରୟ ନେଇ ବଞ୍ଚିଛି। ସରକାରୀ ସହାୟତା ମୋ ପାଇଁ ସାତ ସ୍ୱପ୍ନ। ଏହା କାହାର ମନଗଢ଼ା କଥା ନୁହଁ। ଏ ହେଉଛି ଜଣେ ଶାରୀରିକ ଭିନ୍ନକ୍ଷମ ନିରାଶ୍ରୟ ଦରଜି ମଣିଷର ହୃଦୟର କଥା।
ଘର ବାଡ଼ି କିଛି ନାହିଁ ମୋର, ଜାଗା ବାଡ଼ି କୋଉନ କେଉଁଠି କାହା ପିଣ୍ଡାରେ ଶୋଇପଡୁଛି ଟିକେ ହେଲେ ଆଜ୍ଞା।
ଯାହା ପିଣ୍ଡାରେ ଶୋଉଛ ସେ ଲୋକ
ତାପରେ କେହି ନାହାନ୍ତି, ମୋର କେହି ନାହାନ୍ତି, ଏକୁଟିଆ ପିଲା।
ଏମିତି ବୁଲୁଛ ସବୁ ଖାଲି?
ଖାଲି ବୁଲୁଛି ଏମିତି ଆଉ।
ଠାକୁର ସେବା କରୁଛ?
ଠାକୁର ସେବା କରୁଛି ଆଉ ଚଳୁଛି।
ଖାଉଛ କୋଉଠି?
କୋଉନ କିଏ ଦୁଇଟା ଦେଲା ଦୟା କରି ଖାଉଛି, ନହେଲେ ଉପାସ ପଡ଼ୁଛି।
କଣ ଚାହୁଁଛ ଏବେ?
ସରକାର ସହାୟତା କିଛି ମିଳିଲେ ସବୁ।
ତୁମର ତ ଜାଗା ବାଡ଼ି ନାହିଁ, ଘର ଦ୍ୱାର
ଜାଗା ବାଡ଼ି ମିଳନ୍ତା, ଘର ଏଠି ମିଳନ୍ତା। ତିନି ଚକିଆ ସାଇକେଲଟା ଚାଲି ପାରୁନାହିଁ, ସେ ତିନି ଚକିଆ ସାଇକେଲଟା ହେଲେ ହୁଅନ୍ତା।
ଚାଉଳ ପାଉଛ?
ଚାଉଳ ପାଉନାହିଁ।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ କୁଞ୍ଚିକୁଟି ପଞ୍ଚାୟତରେ। କଞ୍ଚୁକୁଟି ଗ୍ରାମରେ ନରସିଂହ ତ୍ରିପାଠୀ 2005 ମସିହାରେ ମୃତ୍ୟୁବରଣ କଲେ। ହେଲେ ଏକମାତ୍ର ପୁଅ ମାନସ ପ୍ରକାଶ ତ୍ରିପାଠୀ ବାପାଙ୍କୁ ହରାଇବା ପରେ ଅନାଥ ହୋଇଥିଲେ। ତାପରେ ମାନସଙ୍କ ଘରଦ୍ୱାର ଛାଡ଼ି ମନ୍ଦିରରେ ଆଶ୍ରୟ ନେଇଛନ୍ତି। ଠାକୁର ସେବା କରି ଅର୍ଥ ଉପାର୍ଜନ କରୁଥିଲେ। ମାନସକୁ ପୂଜାପାଠରେ ଯାହା ମିଳେ ସେଥିରେ ସେ ଚଳନ୍ତି। ଦିନେ ଖାଇଲେ ଉଳିଏ ଉପାସ ରହୁଛନ୍ତି। ଅନ୍ୟମାନଙ୍କ ବାରଣ୍ଡାରେ ରାତ୍ରି ଯାପନ କରୁଛନ୍ତି। ଆଶ୍ରୟ ପାଇଁ ଘରଟିଏ ବି ନାହିଁ, ଯାତାୟାତ ପାଇଁ ସାଇକେଲଟେ ବି ନାହିଁ। ବାଉଁଶ ନିର୍ମିତ ତଡ଼ା ଯାତାୟାତ ପାଇଁ ସାହାର ଭରସା ସାଜିଛି।
ଖାଇବା ପିଇବାକୁ କେଉଁଠି କିଛି ମିଳୁନି, ତା'ର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆଉ ନନା ଚାଲିଲା ବେଳକୁ ପଡ଼ିଯାଉଛନ୍ତି। ଆଉ ତାଙ୍କର ଏମିତି ସବୁ ଅସୁବିଧା ଘଟୁଛି। ଆଉ ଏମିତି ସେ ଯେଉଁଠି ପାଇଲେ ସେଠି ରହିଲେ, ଯାହା ଘରେ ମାନେ ସେଠି ରହିଲେ।
କୋଉଠି ରହୁଛନ୍ତି କୋଉଠି?
କହିଲେ ଟିକେ ରହିବି, ରହିବାକୁ ଦିଅନ୍ତି, ସେ ରହନ୍ତି। ଆଜି ମୁଁ କହିଲି ଆଜି ରହିଯାଅ, ଏମିତି ରହିଯିବେ। ସବୁଆଡ଼େ ସେମିତି ବୁଲିବାଲିକିରି ଯେଉଁଠି ଯେମିତି ରୁହନ୍ତି। ଆଉ ବାରଣ୍ଡା ଫାଣ୍ଡାରେ ଯେଉଁଠି ମନ ଶୋଇପଡ଼ନ୍ତି। ଆଉ ସେ ଖାଇବା ପିଇବା ସବୁ କିନା ଯେଉଁଠି ଯାହା ମନ୍ଦିରରେ
ସହଯୋଗ କରି ଖାଇବା ପିଇବାକୁ ଦଉଛନ୍ତି?
ସମସ୍ତେ କେଉଁଠି ବେଳେ ଖାଇଲେ ବେଳେ ଉପାସ ସମସ୍ତେ। ସିଏ କୁଆଡ଼େ ଏମିତି ବୁଲୁଛନ୍ତି, କେଉଁଠି ମିଳିଲା କେଉଁଠି ନ ମିଳିଲା, ସେମିତି ମାନେ ନାହିଁ। ଆଉ ତାଙ୍କ ଘର ଫର ତ କେହି ନାହିଁ, ତାଙ୍କର ତ ନିଆସିରିଆ ମଣିଷ, କେହି ନାହାନ୍ତି ନା। ଆଉ ସେମିତି ଘର ଖଣ୍ଡେ ଦିଆଯାଉ, ତାକୁ ଟିକେ ରେସନ କାର୍ଡ଼ ଦିଆଯାଉ, ଆଉ ତାଙ୍କୁ ଟିକେ ଭତ୍ତା ତ ପାଉଛି, ଆଉ ତାକୁ ଟିକେ ଭଲରେ ଭଲରେ କେମିତି ସେ ସ୍ଥାୟୀ ହେଇଯାଉ, ରହିଯାଉ ନିଆସିରି ମଣିଷ।
ଭାଇନା ଜଣେ ଆମର ଛୁଆବେଳୁ ସିଏ ଆସି ମାନେ ଏପଟ ସେପଟ ହେଇକି ଅଛନ୍ତି। ସେ ଯେହେତୁ ଅକ୍ଷମ ଲୋକ ଆଉ ମେଣ୍ଟାଲ ପେସେଣ୍ଟ ସେ, କିନ୍ତୁ ତାଙ୍କର ଘର ଦ୍ୱାର କିଛି ନାହିଁ। ଯେହେତୁ ସେ ପୂଜାପୂଜି କରିକି ଯାହା ଚଳନ୍ତି, କିନ୍ତୁ ଚାଲିଲା ବେଳେ ବାଟରେ ସିଏ ପଡ଼ି ବି ଯାଉଛନ୍ତି। ଯେହେତୁ ଖାଇବାକୁ ଆଉ ତାଙ୍କର କେଉଁଠି ପାଉନାହାନ୍ତି, ସେ ଭୋଗରାଗ ଯାହା ଟିକେ ପାଉଛନ୍ତି ଖାଉଛନ୍ତି। ଆଉ ବି ସେ ଶୋଉଛନ୍ତି, ଯାହା ବାରଣ୍ଡାରେ ପାଉଛନ୍ତି ବି ଶୋଉଛନ୍ତି। ସେ ଠାକୁର ଘରେ ଶୋଇଲେ, କେଉଁଠି କିଏ ଶୋଇଲା, କେଉଁଠି ବି ଏମିତି ରୋଡ଼ରେ ଚାଲିଲା ବେଳେ ଚାଲି ଚାଲି ପଡ଼ିଯାଉଛନ୍ତି ବି। ତାଙ୍କୁ ଟିକେ ଗଭର୍ଣ୍ଣମେଣ୍ଟ ସହାୟତା ଟିକେ ତାକୁ କ'ଣ ମିଳିଲେ ଟିକେ ଉପକୃତ ବି ସିଏ ହୁଅନ୍ତେ। ସେ ଘର ଖଣ୍ଡେ ବି ପାଉନାହାନ୍ତି ନା କେଉଁଠି ବି ତାଙ୍କର ବାସସ୍ଥାନ ନାହିଁ ଯେହେତୁ। ଆଉ ତାଙ୍କର ଅଲଗା କିଛି ଦେଲେ ରାସନ କାର୍ଡ଼ ବି ନାହିଁ, ତାଙ୍କର ବି ଗୋଟେ ସାଇକେଲ ବି ଖଣ୍ଡେ ନାହିଁ ଯେ ତିନି ଚକିଆ ସାଇକେଲଟେ ହୁଅନ୍ତା, ଯାହା ଟିକେ ପୂଜାପୂଜି କରିକି ଚଳନ୍ତେ ହେଲେ, ସେତିକ ବି ନାହିଁ। ତାଙ୍କୁ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ଟିକେ ମିଳିଲେ ଗାଁବାସୀ ବି ଟିକେ ଉପକୃତ ତାଙ୍କ ପାଇଁ ହୁଅନ୍ତେ।
ପଡ଼ିଶା ଲୋକ ମାନସଙ୍କର ଏଭଳି ଦୁଃଖ ଘଟଣା ମର୍ମାହତ ହୋଇ ଜିଲ୍ଲା ପ୍ରଶାସନ ଏବଂ ଲୋକପ୍ରତିନିଧିଙ୍କୁ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ମାନସଙ୍କର ସମସ୍ୟା ସମାଧାନ ହେଉନାହିଁ। ତେବେ ସରକାରଙ୍କର ଜନକଲ୍ୟାଣର ଯୋଜନାର ପ୍ରକୃତରେ କାହା ପାଇଁ, ତାହା ସାଧାରଣ ଜନତାଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଇଏ ହେଉଛନ୍ତି ଜଣେ ବ୍ରାହ୍ମଣ ଜାତିରେ, ଆଙ୍କର ନାମ ହେଉଛି ମାନସ ପ୍ରକାଶ ତ୍ରିପାଠୀ। ଆଙ୍କ ଘର ଚଉଁକୋଟି। ଇଏ ହ୍ୟାଣ୍ଡିକ୍ୟାପ୍ ଜଣେ। ଇଏ ମଣିଷ ବୁଲି ବୁଲି ମନ୍ଦିର ପୂଜା କରୁଥିଲେ, ଘରେ ଘରେ ପୂଜା କରୁଥିଲେ, ଦୁଇ ପଇସା ପାଉଥିଲେ, ପେଟ ପୋଷୁଥିଲେ। ଆଙ୍କର ସାହା ଭରସା ବୋଲି କେହି ନାହାନ୍ତି। ଇଏ ବେସାହାରା ମଣିଷଟିଏ ତ ପେଟ ପୋଷୁଥିଲେ। ଦିନେ ହଠାତ୍ ତାଙ୍କ ଜୀବନରେ ମୋଡ଼ ବଦଳିଗଲା। ସିଏ ଆଉ ଚାଲି ପାରୁନାହାନ୍ତି, ବୟସ ବଢ଼ିଗଲାଣି। ତେଣୁକରି ତା ପିଣ୍ଡାରେ ଶୋଉଛନ୍ତି। ଯେଉଁ ସାହି ପଡ଼ିଶା ଲୋକ ମୁଠାଏ ଖାଇବାକୁ ଦେଉଛନ୍ତି, ଖାଉଛନ୍ତି। ଦିନେ ଦିନେ ବେଳେବେଳେ ଉପାସ ରହୁଛନ୍ତି। ତେଣୁକରି ତାଙ୍କର ସିଏ ଭୂମିହୀନ, ତାଙ୍କର ଘର ନାହିଁ, ତାଙ୍କର ରାସନ କାର୍ଡ଼ଟିଏ ନାହିଁ କି ତାଙ୍କର ଗୋଟେ ସାଇକେଲଟିଏ ବି ନାହିଁ।
ତେଣୁକରି ତାଙ୍କୁ ସରକାର ସହାୟତା ମିଳିଲେ ଆମେ ଉପକୃତ ହେବୁ। ଏବଂ ଗ୍ରାମବାସୀମାନେ କହିଛନ୍ତି, ଯଦି ତାଙ୍କୁ ସରକାରୀ ସହାୟତା ନ ମିଳେ ତାହେଲେ ତାଙ୍କ ପାଇଁ ଆନ୍ଦୋଳନକୁ ଓହ୍ଲାଇବେ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।